ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ॐ ନମଃ ଶିଵାୟ। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ସମସ୍ତେ ବହୁତ ହିଁ ଭଲ୍ ଥିବେ। ଏଇଟା ହେଉଛି 16 ତାରିଖର ଭିଡ଼ିଓ, ମାନେ ଶ୍ର।ବଣ୍ ମାସର ଲାଷ୍ଟ ସୋମବାରର ଭିଡ଼ିଓ ଏଇଟା। ମୁଁ ଭାବିଥିଲି 16 ତାରିଖ ଦିନ ହିଁ ଏଡ଼ିଟ୍ କରିକିନା ପୋଷ୍ଟ କରିଦେବି ବୋଲି, କିନ୍ତୁ ହେଇନି ପାରିଲା। ଏଇଟା 17 ତାରିଖ ଦିନ ଭଏସ୍ ଓଭର୍ ଦଉଛେ। ଆଉ ଭାବୁଛେଁ ତ ଆଜ୍ ହିଁ ଏଡ଼ିଟ୍ କରି ସାରିକିନା ଆଜ୍ ହିଁ ପୋଷ୍ଟ କରିଦେବି ବୋଲି। ଦେଖାଯାଉ କାଁ ହଉଛେ ଯେ। ମୁଇଁ ଆଉ ମୋର୍ ଭାଇଟା ମନ୍ଦିର ଯାଇଥିଲୁ। ଏ ମନ୍ଦିରକେ ଆଗ ମୁଇଁ ବହୁତ ଯାଇଛେଁ, ଯେତେବେଲେ କି ମୁଇଁ କଲେଜ ଯାଉଥିଲି, ବାପା ମୋତେ ଛାଡ଼ବାର୍ ଲାଗି ଯାଉଥିଲେ ଛକ୍କେ, ତ ଏଇ ମନ୍ଦିରକେ ପଶୁଥିଲି ଆଉ ପୂଜା କରୁଥିଲି। ପୂଜା ସରିଲା ପରେ ବାପାଙ୍କେ ଅଧା ଭୋଗ ଦେଇ ଦଉଥିଲି ଘରକେ ନେବାର୍ ଲାଗି, ଆଉ କିଛି ଭୋଗ ମୁଇଁ କଲେଜକେ ନେଇକିନା ଭାଗୁଥିଲି ସାଙ୍ଗମାନଙ୍କର୍ ଲାଗି। ତ ଚାଲୁନ୍, ତା ଆଗାଡ଼ି ଆପଣମାନେ ଭିଡ଼ିଓ ଦେଖୁନ୍। ମିଷ୍ଟିର ରିଲ୍ ଦେଖବାର୍ ଲାଗି ପାଇବେ ଆପଣମାନେ ଆଗକେ, ଆଉ ମିଷ୍ଟି କାଣା କାଣା କରୁଛେ ଯେ ବି ଦେଖବାର୍ ଲାଗି ପାଇବେ। ତ ଆପଣମାନେ ଆଗକେ ଭିଡ଼ିଓ ଦେଖିଲେ ହିଁ ଜାଣିପାରବେ କି ମିଷ୍ଟି କାଣା କରୁଛେ।
ହାଇ ଫ୍ରେଣ୍ଡସ୍, ଆଜି ମୁଇଁ ଟେଣ୍ଟ ହାଉସ୍କେ ବନାବି। ବାପା ନା ହେଟା ବନେଇଥିଲେ ବେଲେ ହେଟା ବାପା ଖୋଲି ଦେଇଥିଲେ ବେଲେ ଆମର ଘରେ ਕੋਈ ନ ଆଇଥିଲେ, ହେଥିଲାଗି ମୁଇଁ ଆଉ ଥରେ ବନାବି। ଚଲା ଦେଖମା କେନ୍ତା ବନାସନ୍। ମୁଇଁ ଏଇଟା ଏନେ ରଖିଦେଇଛେ ବକ୍ସଟା, ଏଟାର ଉପରେ ସବୁ ଲେଖା ହେଇଛି। ଆଉ ଏଟାକେ ଏନ୍ତା ଦୁଇଆଡ଼େ ରଖିବାର ଅଛି। ଆଉ ଏଟା ଅଛି ଗ୍ରୀନ୍ ପାଇପ୍। ଏଟାକେ ଇଆଡ଼େ ରଖମା। ଆଉ ନେବାର ଅଛି ଜଏଣ୍ଟ କରିବା ବାଲା। ଏଇଟା ଟାଇଟ୍। ଆଉ ଏନେ ଗୋଟେ ହେଲା। ଆଉ ଭିତରେ ବସିକି ଆମେ ଆଉ ଗୋଟେ କର୍ମା। ଆଗେ ମମି ଟିକେ ହେଲ୍ପ କରିଦେଲେ ମତେ। ଏଖାନେ ଆମକେ ଜଣା ପଡ଼ିଲା ଏଟାକେ ଇନୁ ଇଟା ଏନେ ଲଗାଯାଏ। ଲାଗିଗଲା। ଏବେ ମମି, କପଡ଼ା ଡାଲି କାନେ ଟିକେ ହେଲ୍ପ କରିଦିଅ ନା। ହଁ, ବନିଗଲା ନା। ଏଖେନ୍ ମୁଁ ବହୁତ ଝାଲ ଝାଲ ହେଇଯାଇଛେ। ମୁଇଁ ମୋର ଏଖେନ୍ ଟ୍ୟୁସନ୍ ହେବା, 5:30 ବଜେ ଆବେ ସାର୍। ଆଉ କେନ୍ତା ଲାଗଲା ମୋ ଟେଣ୍ଟ ହାଉସ୍, କମେଣ୍ଟ କରିକି ଜରୁର ବତାବେ। ବାଇ, thank you. ଏখানে टेंट हाउस के ऊपर के ଉଠେଇ ଦେବି, ନହେଲେ ବାପା ଦେଖିଲେ ରାଗବେ। ମାମା, ହେଲେ କ୍ୟାମେରାଟା ରଖିଦିଅ, ଏଟା ମୋର ହେଲ୍ପ କରିଦିଅ ଉପରେ ଉଠିକିନା। ଆରେ, ଇଏ କେମିତି ଉଠାବି? ଆୟୋ ବାପା ଦେଖିଲେ କାଁ କହିବେ? ମୁଇଁ ଗୋଟେ ଟେଣ୍ଟ ହାଉସ୍ରେ।